ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 70.21%। 68,374 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ନୟାଗଡ଼ରେ ସର୍ବାଧିକ ପାସ୍ ହାର ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ ରେଜଲ୍ଟ ହୋଇଛି। ଏଥର 20ରୁ ଅଧିକ ସ୍କୁଲରେ 100% ରେଜଲ୍ଟ ହୋଇଛି। ଗତବର୍ଷ 29ଟି କଲେଜରେ 100% ରେଜଲ୍ଟ ରହିଥିଲା, 15ଟି ସ୍କୁଲରେ ରେଜଲ୍ଟ ଶୂନ ରହିଛି ଏବଂ ୟାରି ଉପରେ ସମସ୍ତଙ୍କର ନଜର ରହିଛି ଯେ 15ଟି ସ୍କୁଲରେ କେମିତି ରେଜଲ୍ଟ ଶୂନ ହେଲା, ଫଳାଫଳ କେମିତି ଶୂନ ହେଇଗଲା, ଅର୍ଥାତ୍ ଏଇ ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କେମିତି ଫେଲ୍ ହେଇଗଲେ। ଚଳିତ ବର୍ଷ ଝିଅଙ୍କ ଅପେକ୍ଷା ଯେମିତି ପୁଅଙ୍କ ପାସ୍ ହାର ଆମେ ମାନେ ଅନେକ ସମୟରେ ଦେଖିଥାଉ, ଝିଅଙ୍କ ଅପେକ୍ଷା ପୁଅଙ୍କ ପାସ୍ ହାର କମ୍ ରହିଥାଏ, କିନ୍ତୁ ପୁଅଙ୍କ ପାସ୍ ହାର ଅଧିକ ରହିଛି। ପୁଅଙ୍କ ପାସ୍ ହାର 39% ରହିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 31%। ଚଳିତ ବର୍ଷ 97,377 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନେ ଅନଲାଇନ୍ କିମ୍ବା ନିଜ କଲେଜରୁ ପରୀକ୍ଷା ଫଳ ପାଇପାରିବେ। ତେଣୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ 15ଟି କଲେଜ, 15ଟି ସ୍କୁଲରେ ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ ଯେ 15ଟି ସ୍କୁଲରେ କେମିତି ରେଜଲ୍ଟ ଶୂନ ହେଇଗଲା, ଯେମିତି ପଢ଼ା ହେଉଥିଲା ସେଭଳି ପଢ଼ା ହେଉଥିଲା ନା ନାହିଁ ଏବଂ କ'ଣ ପାଇଁ ପିଲାମାନେ ଏ ପ୍ରକାରର ସ୍ଥିତିର ସାମ୍ନା କରିଲେ ଏବଂ ସ୍କୁଲ ଗୁଡ଼ିକ ହିଁ ଫେଲ୍ ହେଇଗଲେ ବୋଲି ଆମେ ଏଠି କହିପାରିବା ସିଧାସଳଖ ଭାବରେ। କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ନିଶ୍ଚୟ ଇଏ ଗୋଟିଏ ଆଲୋଚନା ସାପେକ୍ଷ ବିଷୟବସ୍ତୁ।
ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଯେଉଁଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।
15ଟି ଶିକ୍ଷାନୁଷ୍ଠାନ, 15ଟି ସ୍କୁଲ କାହିଁକି ଫେଲ୍ କରିଗଲେ ନିଶ୍ଚୟ ଅନୁଧ୍ୟାନ କରିବେ। ଯେମିତି ମାନେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଥିଲେ, ନିଶ୍ଚୟ ତାରି ଉପରେ ଅନୁଧ୍ୟାନ ତ କରାଯିବ, କିନ୍ତୁ ଶିକ୍ଷାବିତମାନେ ୟାକୁ କିଭଳି ଭାବରେ ଦେଖୁଛନ୍ତି? ଗୋଟିଏ ଗୋଟିଏ ଅନୁଷ୍ଠାନ, ଗୋଟିଏ ଗୋଟିଏ ଶିକ୍ଷାନୁଷ୍ଠାନ, ଗୋଟିଏ ଗୋଟିଏ ସ୍କୁଲ ଯେତେବେଳେ ଫେଲ୍ ହେଇଯାଉଛି, ଅର୍ଥାତ୍ କୌଣସି ପିଲା ସେଠୁ ପାସ୍ କରିନାହାନ୍ତି, ଇଏ ନିଶ୍ଚୟ ଯେଉଁ ବ୍ୟବସ୍ଥା ରହିଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ସେଠି ବିଶେଷ କରି ଯେଉଁ ସ୍କୁଲ ଗୁଡ଼ିକରେ ଯେଉଁ ବ୍ୟବସ୍ଥା ରହିଛି ସେଥିରେ କିଛି ସମସ୍ୟା ରହିଥିଲା କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଣବ ମଙ୍ଗରାଜ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମଙ୍ଗରାଜ, ସ୍ୱାଗତ କରିବେ ଆଲୋଚନାକୁ। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିବ ସେ ବାବଦରେ କ'ଣ ମତ ରଖିବେ ଆପଣ?
ପ୍ରଥମ କାରଣ ମୁଁ ଭାବୁଛି ସେଇ ଯୋଉ ସ୍କୁଲ ଗୁଡାକରେ ଫେଲ ଶୂନ ରେଜଲ୍ଟ ହେଇଛି, ସେଇଗୁଡାକରେ ବୋଧ ହୁଏ ଗଭର୍ଣ୍ଣମେଣ୍ଟର ଯୋଉ ପାଟ୍ରୋନେଜ ପାଇବା କଥା ସେ ପାଟ୍ରୋନେଜ ପାଇନାହିଁ। ଏବଂ ଆଉ ଗୋଟିଏ କାରଣ, ଶିକ୍ଷା ଯୋଉମାନେ ଶିକ୍ଷାଦାନ କରୁଛନ୍ତି ସେମାନଙ୍କର ନିହାତି ଭାବରେ ଅଭାବ ଦେଖାଦେଇଥିବ। ଏବଂ ମୂଳ ଜିନିଷ ହଉଛି ଏ ବିଷୟରେ ଆଇଦର ସରକାରଙ୍କର ଧ୍ୟାନ ଆକର୍ଷଣ କରାଯାଇ ନାହିଁ ବା ସରକାର କୌଣସି ଇନିସିଏଟିଭ ନେଇନାହାନ୍ତି ଯେ ଏଇ ସ୍କୁଲ ଗୁଡାକ ଆଇଡେଣ୍ଟିଫାଏ କରିବେ ଯୋଉ ଗୁଡାକ ପ୍ରିଭିୟସ ଇୟର୍ସରେ ଖରାପ ରେଜଲ୍ଟ କରିଛନ୍ତି ବା ଶୂନ ରେଜଲ୍ଟ କରିଛନ୍ତି।
ମାନେ ହଠାତ୍ ତ ଏମିତି ଗୋଟେ ବଡ଼ ପରିବର୍ତ୍ତନ ହେଇନଥିବ, ନିଶ୍ଚୟ ପୂର୍ବରୁ କିଛି ସୂଚନା ବି ମିଳିଥିବ, ନିଶ୍ଚୟ ସେ ପ୍ରକାରର ଖରାପ ପ୍ରଦର୍ଶନ ସେମାନେ କରିଥିବେ ପୂର୍ବ ଦିନମାନଙ୍କରେ, ଯେଉଁଥିପାଇଁ ହଠାତ୍ ମାନେ ଆମେ ୟାକୁ ହଠାତ୍ ବୋଲି କହିପାରିବା ନାହିଁ, ଯେଉଁଥିପାଇଁ ଆମେ କହିପାରିବା ଯେ ନିଶ୍ଚୟ ପ୍ରକ୍ରିୟା ବିଳମ୍ବିତ ହୋଇଛି ବା ଯେଉଁ କଥାଟି ମନ୍ତ୍ରୀ କହୁଛନ୍ତି ଯେ ନିଶ୍ଚୟ ଚିନ୍ତା କରାଯିବ ବର୍ତ୍ତମାନ ସମୟରେ ଯେ କାହିଁକି 15ଟି ସ୍କୁଲରେ ରେଜଲ୍ଟ ଶୂନ ଆସିଲା, ଏ କଥା ଯଥେଷ୍ଟ ଆଗରୁ ଚିନ୍ତା କରିଥିଲେ ବୋଧହୁଏ ଭଲ ହୋଇଥାନ୍ତା।
ହଁ, କିନ୍ତୁ ବିଗତ ବର୍ଷ ଗୁଡାକରେ ମୋର ସ୍ୱଳ୍ପ ସମୟର ଅଭିଜ୍ଞତା ଯାହା ରହିଛି ସଚିବ ହିସାବରେ, ସେଥିରୁ ମୁଁ ଜାଣିଛି ଯେ ଏତେ ମାତ୍ରାରେ ଶୂନ ରେଜଲ୍ଟ ହୁଏ ନାହିଁ। ଏଥର ଅତ୍ୟଧିକ ନମ୍ବର is ମୋର ଏବଂ ସେ ବିଷୟରେ ବର୍ତ୍ତମାନ ସେଇଟା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଅନୁଶୀଳନ ଭିତରକୁ, ଅନୁସନ୍ଧାନ ଭିତରକୁ ଆସିବାର ଅଛି।
ଶ୍ରୀଯୁକ୍ତ ମଙ୍ଗରାଜ, ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯେ କରୋନା ସମୟରେ ବିଶେଷ କରି ପିଲାମାନେ ଅନଲାଇନରେ ପାଠ ପଢୁଛନ୍ତି, ଅନଲାଇନରେ ପାଠ ପଢ଼ିବା ନିଶ୍ଚୟ ପିଲାଙ୍କ ପାଇଁ ଟିକେ କଷ୍ଟକର ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ଯେହେତୁ ୟା ସହିତ ଅଭିଜ୍ଞ ନୁହନ୍ତି ବା ପୂର୍ବରୁ ଯଥେଷ୍ଟ ବାବଦରେ ଅଭିଜ୍ଞତା ନାହିଁ, ତାଙ୍କ ପାଇଁ ମଧ୍ୟ ନିଶ୍ଚୟ ଇଏ ସମୟଟି ଟିକେ କଷ୍ଟକର ହୋଇପାରେ। ବିଶେଷ କରି ଏହି ପ୍ରସଙ୍ଗଟି ବର୍ତ୍ତମାନ ଏଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଛି ଯେ 15ଟି ସ୍କୁଲରେ ଯେତେବେଳେ ମାନେ ସିଧାସଳଖ ପାଠ ପଢ଼ା ହୋଇ ରେଜଲ୍ଟ ଶୂନ ଆସୁଛି, ସେତେବେଳେ ଯେତେବେଳେ ଅନଲାଇନରେ ପାଠ ପଢ଼ାଯାଉଛି, ପିଲା କ'ଣ ବୁଝୁଥିବେ ଏବଂ କିଭଳି ଭାବରେ ତାଙ୍କର ଉପରେ ପ୍ରଭାବ ପଡ଼ୁଥିବ ଏବଂ ଆଗାମୀ ଦିନରେ ରେଜଲ୍ଟ କ'ଣ ଆସିବ, ତା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେବ ନିଶ୍ଚୟ।
ନିଶ୍ଚିତ ଭାବରେ ଓଡ଼ିଶାରେ ବିଭିନ୍ନ ଦୂର ଦୂରାନ୍ତ
ତେଣୁ ଯେମିତି ଶିକ୍ଷାବିତ୍ ପ୍ରଣବ ମଙ୍ଗରାଜ ଆମ ସହିତ ଆଲୋଚନା କରୁଥିଲେ, କୌଣସି ବୈଷୟିକ ତ୍ରୁଟି ହେଲା, ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିପାରିଲେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା, ଯେଉଁ ଉପଲବ୍ଧିଟି ସରକାର ବର୍ତ୍ତମାନ କରିଛନ୍ତି ଯେ ଯେହେତୁ 15ଟି ସ୍କୁଲରେ ରେଜଲ୍ଟ ଶୂନ ରହିଛି, ତେଣୁ ଏଇ ଶୂନ ରେଜଲ୍ଟ କାହିଁକି ହେଲା, ନିଶ୍ଚୟ ଇଏ ତର୍ଜମା ସାପେକ୍ଷ ବିଷୟବସ୍ତୁ। ଏବଂ ଯେଉଁ ପ୍ରସଙ୍ଗଟି ମୁଁ ଆଣିବାକୁ ଚାହୁଁଥିଲି, ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମଙ୍ଗରାଜ। ଆପଣ ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ପ୍ରଣବ ମଙ୍ଗରାଜ ଯେ ଯେଉଁଭଳି ଭାବରେ ଅନଲାଇନରେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି, ନିଶ୍ଚୟ ଆଗାମୀ ଦିନରେ ଚ୍ୟାଲେଞ୍ଜିଂ ହେବ ଏବଂ ଯେତେବେଳେ 15ଟି ସ୍କୁଲରେ ଶୂନ ରେଜଲ୍ଟ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଏ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି।
ଅନଲାଇନ ଏଜୁକେସନ ବର୍ତ୍ତମାନ ପାଇଁ ମୁଁ ଭାବୁଛି ଏତେ ଉପଯୋଗୀ ହବ ନାହିଁ, କାରଣ ଆମର ପିଲାମାନେ ସେତେ ଟେକ୍ ସାଭି ନୁହନ୍ତି ଏବଂ ଦୂର ଦୂରାନ୍ତରେ ଗୋଟେ ଫିୟର ଅଫ ଟେକ୍ନୋଲୋଜି ନିଶ୍ଚିତ ଭାବରେ ରହୁଛି। ଶୁଣିପାରିଲି?
ଆଜ୍ଞା, କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ମଙ୍ଗରାଜ।
ହଁ, ବର୍ତ୍ତମାନ ପାଇଁ ଟେକ୍ନୋଲୋଜି ପାଇଁ ଗୋଟେ ଯୋଉ ଫିୟର ଅଛି, ସେଇଟା ଆମର ୱାଇଡ ସ୍ପ୍ରେଡ। ଆମର ସବୁ ଟିଚର ମାନଙ୍କର ମଧ୍ୟ ଅନଲାଇନ ଏଜୁକେସନ ପାଇଁ ପ୍ରିପେୟାର୍ଡନେସ୍ ନାହିଁ। ଏଇଟା ଆସିବା ପାଇଁ ନିଶ୍ଚିତ ଭାବେ ଏଇଟା ସମୟ ସାପେକ୍ଷ ଜିନିଷ ଏବଂ ଆମେ ଅନଲାଇନ ସିଷ୍ଟମ ସାଙ୍ଗରେ ଅଲ୍ଟରନେଟିଭ ସିଷ୍ଟମଟାକୁ ମଧ୍ୟ ଆକ୍ଟିଭ ରଖିବା ଉଚିତ ହବ 2-3 ବର୍ଷ ପାଇଁ କମ ସେ କମ। ଯୋଉ ପର୍ଯ୍ୟନ୍ତ ଟେକ୍ନୋଲୋଜି ସାଭି ହେଇନାହାନ୍ତି ଆମ ପିଲାମାନେ, ଆମେ ଟ୍ରାଡିସନାଲ ସିଷ୍ଟମକୁ ମନିଟର କରିବା ଏବଂ ସେଇ ସିଷ୍ଟମରେ ମ୍ୟାକ୍ସିମମ୍ ରେଜଲ୍ଟ ପାଇବା ପାଇଁ ପ୍ରୟାସ କରିବା।
ଏବଂ ସେଇ ସିଷ୍ଟମରେ ହିଁ ମ୍ୟାକ୍ସିମମ୍ ରେଜଲ୍ଟ ଆସିପାରିଲା ନାହିଁ।
ଏଇଟାର ବିଭିନ୍ନ ପ୍ରକାର କାରଣ ରହିଛି। ଯେମିତି ମୁଁ କହିଲି, ସରକାରଙ୍କ ତରଫରୁ ବା କାଉନସିଲ ତରଫରୁ ମନିଟରିଂ ଠିକ ସେ ହେଇପାରିଲାନି ବା ସରକାର ଏନସିଓର କରିପାରିଲେନି ସେଠି ଶିକ୍ଷାଦାନ କିଭଳି ଚାଲିଛି, କୋଉ ସର୍କମଷ୍ଟାନ୍ସେସରେ ଚାଲିଛି, ଯୋଉମାନେ ଆଡମିସନ ନଉଛନ୍ତି ସେମାନେ ଆଟେଣ୍ଡ କରୁଛନ୍ତି ନା ନାହିଁ ସ୍କୁଲ, ବା ସେମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ଟେଷ୍ଟ, ପିରିୟଡିକ ଟେଷ୍ଟ ହଉଛି ନା ନାହିଁ, ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ନା ନାହିଁ, ଏସବୁ ଜିନିଷ ନିଶ୍ଚିତ ଭାବରେ ଆମର ସନ୍ଦେହ ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବଂ ଯେମିତି ଆପଣ ଦେଖୁଛନ୍ତି ଯେ ଯେତେବେଳେ ଅନଲାଇନରେ ଶିକ୍ଷାଦାନ କରାଯାଉଛି, ଯେଉଁ କଥାଟି ଆମେ ଏଠି ଉଠେଇଲେ ଯେ ଆଗାମୀ ଦିନରେ ଯେତେବେଳେ ପିରିୟଡ଼ିକ୍ ଟେଷ୍ଟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯିବ, ପରବର୍ତ୍ତୀ ସମୟରେ ବୋଧହୁଏ ଆମେ ଆଶା କରିବା ଯେ ନିଶ୍ଚୟ ପିଲାମାନେ ହଇରାଣ ନ ହୁଅନ୍ତୁ ଏବଂ ସେ ବାବଦରେ ନିଶ୍ଚୟ ସରକାର ବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛନ୍ତି ସେମାନେ ନିଶ୍ଚୟ ଗୁରୁତ୍ୱ ଦେବେ। କିନ୍ତୁ ପିରିୟଡ଼ିକ୍ ଟେଷ୍ଟ କଥା ଯାହା ଆପଣ କହୁଛନ୍ତି, ପିରିୟଡ଼ିକାଲି ତାକୁ ଯଦି ଅନୁଧ୍ୟାନ କରାଯାଇଥାନ୍ତା, ପ୍ରତ୍ୟେକ ପିରିୟଡ଼ିକ୍ ଟେଷ୍ଟ ଯେଉଁ ଷାଣ୍ମାସିକ ହେଉ, ଯେଉଁ ପରୀକ୍ଷା ଗୁଡ଼ିକ କରାଯାଉଛି, ତା ଉପରେ ଯଦି ନଜର ଦିଆଯାଇଥାନ୍ତା, ତାହେଲେ ଅତି କମରେ ଏଇ ସ୍ଥିତିଟି ଦେଖିବାକୁ ଆମକୁ ମିଳିନଥାନ୍ତା।
ମୁଁ ଭାବୁଛି।
ତାମାନେ ଆମେ ମୂଳରୁ ଯେଉଁ ବ୍ୟବସ୍ଥାଟି ରହିଛି ତାକୁ ପୁଣି ପୁନରନୁଧ୍ୟାନ କରିବାର ଆବଶ୍ୟକତା ଏଠି ରହିଛି, କାରଣ ଆମେ ଗୋଟେ ପରିବର୍ତ୍ତିତ ସ୍ଥିତିରେ ବର୍ତ୍ତମାନ ରହୁଛେ। ପରିବର୍ତ୍ତିତ ସ୍ଥିତିରେ ପିଲାମାନେ ପାଠ ପଢ଼ୁଛନ୍ତି, ପରିବର୍ତ୍ତିତ ସ୍ଥିତିରେ ଶିକ୍ଷାବିତମାନେ ବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ମଧ୍ୟ ଅନୁଧ୍ୟାନ କରିବାକୁ ହେବ ଏବଂ ଏଇ ବର୍ଷର ରେଜଲ୍ଟରୁ ନିଶ୍ଚୟ କିଛି ଶିଖିବାକୁ ହେବ ଯେ ଯେମିତି ଆମେ ଯେଉଁଥିପାଇଁ ଏ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ କରାଯାଇଥାଏ ଯେ ପ୍ରତ୍ୟେକ ବର୍ଷରେ ଯେତୋଟି ଟେଷ୍ଟ ପିରିୟଡ଼ିକ୍, ବିଶେଷ କରି ଆପଣ ଯଦି ଦେଖିବେ ମଧ୍ୟ ଯେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଯେଉଁଭଳି ଭାବରେ ଅଧିକ ସଂଖ୍ୟାରେ ପିରିୟଡ଼ିକ୍ ଟେଷ୍ଟ କରାଯାଉଛି, ସେଇ ଆକାରରେ ମଧ୍ୟ ସେଇ ଟେଷ୍ଟଟି କରାଯିବାର ଆବଶ୍ୟକତା ନାହିଁ କି?
ପିରିୟଡିକ ଟେଷ୍ଟ କେମିତି କରିବେ? Because online ଏଜୁକେସନରେ ପିରିୟଡିକ ଟେଷ୍ଟ କରିବା ସହଜ ହବ, କିନ୍ତୁ ଟେକ୍ନୋଲୋଜି ମ୍ୟାନେଜ କରିବା ପାଇଁ ଗୋଟେ ଯୋଉ ସପୋର୍ଟ ଷ୍ଟାଫ ଦରକାର, ସେଇଗୁଡାକ ପ୍ରୋଭାଇଡ କରିବା ମଧ୍ୟ ନିହାତି ଦରକାର। ଏବଂ ବର୍ତ୍ତମାନର ଯୋଉ ବଡ ବଡ ସ୍କୁଲ ସବୁ ସିଷ୍ଟମ ଅନଲାଇନ ଏଜୁକେସନରେ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଅନଲାଇନ ଏଜୁକେସନକୁ ଫୁଲ ପ୍ରୁଫ କରିନାହାନ୍ତି। ଆପଣ ସାଇ ଇଣ୍ଟରନ୍ୟାସନାଲ କଥା ନିଅନ୍ତୁ ବା ଓଡିଏମ୍ ନିଅନ୍ତୁ ବା ଯୋଉ ଗୁଡାକ ଅନଲାଇନରେ ଚଲେଇଛନ୍ତି, ସେମାନେ ମଧ୍ୟ ପୁରା 100% ସକ୍ସେସଫୁଲ ହେଇପାରିନାହାନ୍ତି। ଗୋଟେ 60%, 70% ଏଫିସିଏନ୍ସିରେ ସେ ଚଲେଇଛନ୍ତି, because it is a trend. ଆମେ ଟ୍ରେଣ୍ଡକୁ ଆଖି ଆଗରେ ରଖିକି ସବଷ୍ଟାନ୍ସ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ ସେଇଟାକୁ ସାକ୍ରିଫାଇସ୍ କରିପାରିବାନି। ତେଣୁ ମୋର ମତରେ ଟ୍ରାଡିସନାଲ ଏଜୁକେସନକୁ ଆହୁରି ସୁଦୃଢ କରାଯାଉ, ଏନସିଓର କରାଯାଉ ଶିକ୍ଷାଦାନ ପଦ୍ଧତି ରେଗୁଲାର ବେସିସରେ ହଉ, ଷ୍ଟୁଡେଣ୍ଟ ଟିଚର ରେସିଓ ମଧ୍ୟ ସେଇଭଳିଆ ରହୁ ଯୋଉଟା କି ଶିକ୍ଷାଦାନକୁ ଗୁଣବତ୍ତା ପ୍ରଦାନ କରିପାରିବ।
ଏଠି ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ଯେତେବେଳେ ଆମେ ନ୍ୟାସନାଲ ଏଜୁକେସନ ପଲିସି ବାବଦରେ, ଖସଡ଼ା ବାବଦରେ ଆଲୋଚନା କରୁଛେ ଏବଂ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଏଭଳି ଗୋଟେ ସ୍ଥିତିରେ ନିଶ୍ଚୟ ଇଏ ଯେଉଁ ଚିତ୍ରଟି ଆସୁଛି, 15ଟି ସ୍କୁଲରେ ରେଜଲ୍ଟ ଶୂନ, ଇଏ ଗୋଟେ ଲଜ୍ଜାଜନକ ବିଷୟବସ୍ତୁ ଆମ ରାଜ୍ୟ ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଆମେ ସେଇଟାକୁ ଅନୁଧ୍ୟାନ, ଆମେ ନିଜର ଇଣ୍ଟ୍ରୋସ୍ପେକ୍ସନ ପାଇଁ କି ସେଇଟାକୁ ରଖିବା ଉଚିତ। ତା ମାନେ ନୁହେଁ ଯେ ଆମେ ପରିସଂଖ୍ୟାନ ଭିତ୍ତିରେ ଆମେ କେବଳ ପାସ୍ କରି ଚାଲିବା ବା ଆମେ ରେଜଲ୍ଟ ଦେଖେଇବା ଯେ ଶିକ୍ଷାଦାନ ନ ହେଇକି ମଧ୍ୟ ରେଜଲ୍ଟ ହଉଛି, ଯୋଉଟା କି ଆଜିକାଲି ଟ୍ରେଣ୍ଡ ହେଇଯାଇଛି। ଗୋଟେ ବିଭିନ୍ନ ଇନଷ୍ଟିଟ୍ୟୁସନ ବା ବୋର୍ଡ ସେମାନେ ଦେଖିବା ପାଉଛନ୍ତି ଆମର ସବୁ ପାସ୍, ଆମର ଏତେ 50% ଫାର୍ଷ୍ଟ ଡିଭିଜନ। ଏ ଦିଖାବାଟା ଟିକେ କମ ହେଲେ ଆମର କ୍ୱାଲିଟିଟା ସଂରକ୍ଷଣ ହେଇପାରିବ।
ମାନେ କେବଳ ଷ୍ଟାଟିଷ୍ଟିକ୍ସ ପଛରେ ନ ଯାଇ ବରଂ ଗୁଣବତ୍ତା ଦୃଷ୍ଟିକୋଣରୁ କେମିତି ଆମେ ପିଲାଙ୍କୁ ଅଧିକ ପାଠ ପଢ଼େଇ ପାରିବା ଏବଂ ସେମାନଙ୍କର ଜ୍ଞାନ ମାନେ ଜ୍ଞାନର ବିକାଶ କରିପାରିବା, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ତେଣୁ ଆଶା କରିବା ଯେ ପରବର୍ତ୍ତୀ ଦିନମାନଙ୍କରେ ଏଇ ବର୍ଷର ଯେଉଁ ରେଜଲ୍ଟ ଆସିଛି, ଏଇ ବର୍ଷର ଯେଉଁ ଫଳାଫଳ ଆସିଛି, ତାକୁ ଯେମିତି ମନ୍ତ୍ରୀ ସୂଚନା ମଧ୍ୟ ଦେଉଥିଲେ, ନିଶ୍ଚୟ ଅନୁଧ୍ୟାନ କରାଯିବ। ବରଂ ଅନୁଧ୍ୟାନ ବଦଳରେ ଆତ୍ମ ଅନୁଶୀଳନର ଏଠି ଆବଶ୍ୟକତା ରହିଛି। କ'ଣ ସମସ୍ୟା ରହିଲା ଯେଉଁଥିପାଇଁ 15ଟି ସ୍କୁଲରେ ରେଜଲ୍ଟ ବିଲକୁଲ ଶୂନ ରହିଲା, ତାକୁ ବେଶୀ ଗୁରୁତ୍ୱ ଦେଇ ଚିନ୍ତା କରିଲେ ବୋଧହୁଏ କିଛି ଫଳାଫଳ ବାହାରିବ, କିଛି ନିଷ୍କର୍ଷ ବାହାରିବ, ଯାହାଦ୍ୱାରା ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଙ୍ଗରାଜ, ଆମ ସହିତ ଆଲୋଚନା ରହିଥିବାରୁ।